ଗତକାଲି ଗୋଟେ ଭିଡ଼ିଓ ପୋଷ୍ଟ କଲି ଆଜ୍ଞା, ଯେନ୍ ଭିଡ଼ିଓରେ କି ମୁଇଁ କହିଲି ଆପଣକେ ରାସନ କାର୍ଡ଼ଟା ଲିଷ୍ଟଟା ଆସିଯାଇଛେ, ଯେନ୍ ଲିଷ୍ଟ କି ଯେନ୍ ମାନେ ଆପଣ ଗାଁରେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ଯେନ୍ ମାନଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛେ, ତାଙ୍କର ଲିଷ୍ଟଟା ଆପଣଙ୍କର ପଞ୍ଚାୟତରେ ଆସିଯାଇଛେ ବୋଲିକରି। ତ ପଞ୍ଚାୟତର ଗାଇଡ଼ଲାଇନ୍ ହିସାବେ ମୁଇଁ ସେ ଲିଷ୍ଟଟା ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇ ନାଇଁ ପାରି। କାଁ ଯେ ମୁଇଁ ନାଇଁ ଦେଖେଇ ନା, ସେଟା ଗଭର୍ଣ୍ଣମେଣ୍ଟର ରୁଲ୍ ଖିଲାପ। ଆଉ ଜାଣିଛନ୍, ଯାହା ବି ଅପଡ଼େଟ୍ ହେସି ଆଜ୍ଞା, ମୁଇଁ ଗଭର୍ଣ୍ଣମେଣ୍ଟରୁ ଯାହା ବି ଅପଡ଼େଟ୍ ଆସିଲା ପରେ ଏକା ମୁଇଁ ଅପଲୋଡ଼ କରସି। ଯେନ୍ଟାକି ଆମର ବ୍ଲକରେ ଯେନ୍ ଆଜ୍ଞା ମାନେ ଅଛନ୍, ମୋତେ ନିହାତି ଆମର ଜିଲ୍ଲାରେ ମୋତେ ବହୁତ ମାତ୍ରାରେ ମୋତେ ଜାଣିଛନ୍ ବ୍ଲକର ଆଜ୍ଞା ମାନେ। ତାର ସଙ୍ଗେ ସଙ୍ଗେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ବି ମୋତେ ବହୁତ ଭଲ ମାତ୍ରାରେ ଜାଣିଛନ୍। ଏନ୍ତା କହିମି ବୋଲେ ସାଫ ସାଫ ଯଦି ଆମର ଯେତେ ବି ଗଭର୍ଣ୍ଣମେଣ୍ଟର ଅଫିସିଆଲି ଆଜ୍ଞା ମାନେ ମୋତେ ଭଲ ଭାବରେ ଚିହ୍ନିଛନ୍, ମୁଇଁ କେନ୍ ଟାଇପ୍ର ଅପଡ଼େଟ୍ ଦେସି ଆର୍ କେନ୍ ଟାଇପ୍ର ଲୋକ୍, ନିହାତି ସେମାନେ ମୋତେ ଜାଣିଛନ୍। ଆର୍ ଗୋଟେ କଥା ମୁଇଁ ଆପଣ କହି ରଖୁଛି ଆଜ୍ଞା, ଆଜି ଡେଟ୍ରେ ଯେ ମିଛ୍ କଥା କହେବା ତାକେ ଆଜ୍ଞା ମଦିନେ ରାସ୍ତା, ଆର୍ ଯିଏ ସତ୍ କଥା କହେବା ତାକେ ଆଜି ଡେଟ୍ରେ କିଏ ବି ଭରସା ନାଇଁ କରେ। କାଁ ଯେ ନା ଆପଣ ଗାଁରେ ବି ଆପଣ ଥରେ ଚିନ୍ତା କରନ୍, ଆପଣ ଗାଁରେ ଯେନ୍ ମିଛ୍ କଥା କହେସି ତାକେ ଆଜ୍ଞା ବହୁତ ବଢ଼ିଆ ବୋଲସନ୍, ଆର୍ ଯିଏ ସତ୍ କଥା କହେବା ତାକେ ଏବେ ଡେଟ୍ରେ କେହି ବି ବିଶ୍ୱାସ ନାଇଁ କରନ୍ ଆଜ୍ଞା। ବି କହିଲି ମୁଇଁ ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଛାଡ଼ବା ଆଗରୁ ମୁଇଁ ଏଇଟା ପହଲା ଛାଡ଼ିଛେ ବୋଲି। କାଁ ଯେ ମୋର୍ ପାଖେ ଯେତେବେଲେ ଅପଡ଼େଟ୍ ଆସି ତାପରେ ଯେ ମୁଁ ଅପଲୋଡ଼ କରସି ଆଜ୍ଞା। ଆର୍ ଦେଖୁନ୍, ଏବେ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ବି ପ୍ରଚାର ଚାଲିଛେ, ଯେନ୍ ଭିଡ଼ିଓ ମନକେ ଆପଣକେ କୁହାଯାଉଛେ କି ନୂଆ ରାସନ କାର୍ଡ଼ଟା ଲିଷ୍ଟ ଆସିଛେ ବୋଲିକରି। ଆଜ୍ଞା, ଆପଣ ବେଡ଼ା ନାଇଁ ହନ୍, ପାଗଲ ନାଇଁ ହନ୍, ଭକୁଆ ହେବା କଥା ଦରକାର ନାଇଁ। ପ୍ରକୃତିରେ ହେଲା ଏବେ ପତେ ବି କୌଣସି ନୂଆ ଲିଷ୍ଟ ନେଇ ଆସବା ଆଜ୍ଞା। କେବଳ ମାସେ ତଲେ ଗୋଟେ ଲିଷ୍ଟ ଆସିଥିଲା, ଯେନ୍ ଲିଷ୍ଟ କି ଯେନ୍ ମାନେ ଆପଣଙ୍କର କାଣା ବୋଲସନୁ ଆମର ଗଲା ଶ୍ରମ କାର୍ଡ଼ କରିଥିଲେ, ଯେନ୍ ମାନେ ଇ ଶ୍ରମ କାର୍ଡ଼ କରିଥିଲେ ସେମାନଙ୍କଟା କେବଳ ନୂଆ ଲିଷ୍ଟଟା ଆସିଥିଲା। ବର୍ତ୍ତମାନ ଆଜି ଡେଟ୍ରେ ମୁଁ ଯଦି ଆପଣ କିଏ ବି ଯଦି ମତେ ଦେଖାଇଦେବା ନୂଆ ଲିଷ୍ଟ ଆସିଛେ ବୋଲି ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାବାଟା ବନ୍ଦ କରିଦେବି ଆଜ୍ଞା। ଏତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ ଆପଣକେ। କାଁ ଯେ ମୋତେ ବହୁତ ସାରା କାଲି କହିଲେ, ଭାଇ ତୁଇ ଆମକେ ଠକୁଛୁ। ଆଜ୍ଞା, ଠକବାର କୌଣସି ଆବଶ୍ୟକତା ନାହିଁ। କାଁ ଯେ ଆପଣକେ ମୁଇଁ ସବୁବେଳେ ସଠିକ୍ ଖବରଟା ପ୍ରୋଭାଇଡ଼ କରବାର ଚେଷ୍ଟା କରସି। କିନ୍ତୁ ମୋର୍ କାମ ହେଲା ମୁଇଁ ଆପଣଙ୍କୁ ଅପଡ଼େଟ୍ ଦେବାଟା। ଆପଣ ମୋତେ ଭଲ ବଏଲେ ଭଲ, ଖରାପ ବଏଲେ ଭଲ, ସେନେ ମୋର କୌଣସି ଅସୁବିଧା ନାଇଁ ହୁଏ। କେବଳ ମୋର୍ କାମ ହେଲା ମୁଇଁ ଆପଣଙ୍କୁ କେନ୍ତା ସଠିକ୍ ଖବରଟା ପ୍ରୋଭାଇଡ଼ କରିବି। ଯିଏ ଯାହା କହିଲେ ବି ମୋତେ କୌଣସି ଅସୁବିଧା ନାହିଁ। କେବଳ ମୋର୍ କାମ ହେଲା ମୁଇଁ ଆପଣଙ୍କୁ ସଠିକ୍ ଖବରଟା ଆପଣଙ୍କୁ ପ୍ରୋଭାଇଡ଼ କରିବି। ଇଚ୍ଛା ଲାଗିଲେ ଆପଣମାନେ ଦେଖିବେ, ନେଇ ହେଲେ ନାଇଁ। ଆପଣ ଯେନ୍ତା କଲେ ସେନ୍ତା ହେବା ଆଜ୍ଞା। କିନ୍ତୁ ମନେ ରଖିଥନ୍, ଟେକ୍ନିକାଲ ସୂର୍ଯ୍ୟ ତାର ଜୀବନ ଥିଲା ପତେ ଆପଣ କେବେ ବି ମିଛ ପ୍ରଚାର ନାଇଁ କରେ ଆଜ୍ଞା। ଆପଣ ବାକି ଚ୍ୟାନେଲରେ ଆପଣମାନେ ମିଛ ମାୟା ଦେଖିପାରିବେ। ହଁ, ଏତ୍କି ଟିକେ ଆଜ୍ଞା, ମୁଇଁ ଏତ୍କି ମୋର୍ ଚ୍ୟାନେଲରେ ଟିକେ କମେଡ଼ି କରସି, କାଁ ଯେ ନା ଆପଣମାନକେ ଟିକେ ମନୋରଞ୍ଜନ ଆଉ ଟାଇମ୍ ପାସ୍ କରି କରି ଯାହାକି ଆପଣଙ୍କର ମାଇଣ୍ଡକେ ଟିକେ ଫ୍ରେଶ୍ କରବା ଲାଗି ମୁଇଁ ସବୁବେଳେ କମେଡ଼ିଟା କରସି ଆଜ୍ଞା। ଆପଣ ନିଜର ଗାଁର ଲିଷ୍ଟ ଯଦି ଦେଖବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ ସହଜ ଉପାୟ ମୁଇଁ କହିଦଉଛେଁ। ଆପଣ କାଇଁ କରବେ, FOOD food Odisha ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍ ଆଜ୍ଞା। ଯେତେବେଲେ ସର୍ଚ୍ଚ କରୁଛନ୍, ଇ ଭଳିଆ ପଳେଇ ଆସବା। ତାର ଲିଙ୍କ ବି ମୁଇଁ ଆପଣକେ ଦେଇ ଦଉଛେଁ, ଆମ ଡେସ୍କ୍ରିପସନରେ ଯାଇକରି ଚେକ୍ କରିପାରବେ। ତାପରେ ଦେଖୁନ୍, ଆପଣ ହେଇ ସାଇଟ୍ ଆପଣ ଡେବ୍ରି ସାଇଟ୍ରେ ଗୋଟେ ହୋମ୍ ପେଜ୍ ଅଛି, ସେନେ ସିଲେକ୍ଟ କରବେ। ଇ ଭଳିଆ ଗୋଟେ ପପଅପ୍ ଆସିଯିବା। ଇ ପପଅପ୍କେ ହଟେଇ ଦେବେ। ତାପରେ ଆଜ୍ଞା କାଇଁ କରବେ, ବେନିଫିସିଆରୀ ଲିଷ୍ଟ ରହୁଛେ ଆଜ୍ଞା। ଇନେ ଦେଖୁନ୍, ବେନିଫିସିଆରୀ ଲିଷ୍ଟ ଅଫ୍ NFS ଯେନ୍ଟା ରହୁଛେ, 2013 ରହୁଛେ, ଇ ଜାଗାରେ ଆପଣ ସିଲେକ୍ଟ କରବେ। ଆର୍ ଇନେ ଯେନ୍ଟାକି NFSର ଆପଣ ସିଲେକ୍ଟ କରବେ। ପହଲା କାଇଁ କରବେ, ଇନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ଦେବେ, ତାପରେ ଆପଣଙ୍କର ଯେନ୍ ଡିଲରସିପ୍ ଅଛେ ସେ ଡିଲର କୋଡ୍ ଦେଇକରି ଆପଣ ରିପୋର୍ଟ ଅପସନ୍ ସିଲେକ୍ଟ କଲା ପରେ ଆପଣଙ୍କର ଗାଁର ସବୁ ଲିଷ୍ଟ ଆପଣମାନେ ଦେଖବା ଲାଗି ପାଇପାରବେ। ଆଉ ଗୋଟେ ମୁଇଁ କହିଦଉଛେ ଆପଣମାନେ, ଦେଖନ୍, ଟିକେ ଧ୍ୟାନ ଦେଇକରି ଶୁଣନ୍ ଆଜ୍ଞା। ଆର୍ ଗୋଟେ କାମ କାଣା କରବେ, FOOD food Odisha ଲେଖିକରି ସର୍ଚ୍ଚ କରନ୍। ସର୍ଚ୍ଚ କରି ସାରିଲା ପରେ ଦେଖନ୍, ଆପଣଙ୍କ ଫୁଡ୍ ଓଡ଼ିଶାରେ ମେନ୍ ୱେବସାଇଟ୍କେ ପଳେଇ ଆସିବେ। ତାପରେ ଏଇ ଯେନ୍ ଡେବ୍ରି ସାଇଟ୍ରେ ଦେଇଛେ ଆପଣଙ୍କର, ଦେଖନ୍, ହୋମ୍ ପେଜ୍, ଇନେ ଆପଣମାନେ ସିଲେକ୍ଟ କରବେ। ତାପରେ ଏଇ ଯେନ୍ ପପଅପ୍ ଦେଇଛେ, ପପଅପ୍କେ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ନୋ your KYC status, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ଆଜ୍ଞା, ପହଲା କାଇଁ କରବେ, ଇନେ ଆଧାର ନମ୍ବରଟା ଦେବେ ଆଜ୍ଞା। ଚାଲନ୍, ମୁଇଁ ଆପଣଙ୍କ ସାମନେ ଆଧାର ନମ୍ବରଟା ଦେଇ ଦଉଛେଁ। ଆଧାର ନମ୍ବରଟା ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଆଧାର ନମ୍ବରଟା ଏଇ ଜାଗାରେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ସ୍କିମ୍ ଦଉଛେ, ଆପଣ କେନ୍ ଟାଇପ୍ର ଆପଣଙ୍କର ରାସନ କାର୍ଡ଼ ଆଜ୍ଞା। ଦେଖନ୍, ଆଜିକାଲି ରାସନ କାର୍ଡ଼ ଦୁଇ ପ୍ରକାର ରହୁଛେ, ଗୋଟେ ହେଲା NFSA ଆଉ ଗୋଟେ SFSA। ଆପଣଙ୍କର କାର୍ଡ଼ ଯେନ୍ ଟାଇପ୍ର ହେଇଥିବା, ଆପଣ ରାସନ କାର୍ଡ଼ ଟିକେ ଦେଖିଦିଅନ୍। ଦୁଇ ପ୍ରକାର କାର୍ଡ଼ରଟା ଆପଣମାନେ ଦେଖିବା ଲାଗି ପାଇପାରବେ ଯେ ଆପଣଙ୍କର KYC ହେଇଛି କି ନାହିଁ। ଆମରଟା ଯେହେତୁ NFSA, ମୁଇଁ ଜଣଙ୍କଟା ଚେକ୍ କରୁଛେ, ତାଙ୍କର NFSAରେ ସିଲେକ୍ଟ କଲି। ତାପରେ ଆଜ୍ଞା ଗେଟ୍ OTP ଉପରେ ଆମେ ସିଲେକ୍ଟ କର୍ମା। ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଆର୍ ରାସନ କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ଦେଖୁନ୍, ଆମର OTPଟା ପଳେଇ ଆସିଲା, 04368। ମନେ ରଖୁନ୍, ଆମେ କାଁ କର୍ମା, 04368, 04368। ତାପରେ ଡିଟେଲ୍ ଉପରେ ସିଲେକ୍ଟ କର୍ମା। ଯେତେବେଲେ ଆମେ ଡିଟେଲ୍ ଉପରେ ସିଲେକ୍ଟ କରୁଛୁ ଆଜ୍ଞା, ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ଆପଣ ଧୈର୍ଯ୍ୟ ଧରିକରି ୱେଟ୍ କରବେ ଆର୍ ଚେକ୍ କରି କରି ନିଜେ ନିଜେ ଜାଣିପାରବେ ଯେ ଆପଣଙ୍କର KYC ହେଇଛେ କି ନାଇଁ ବୋଲିକରି। ଏନ୍ତା ହିସାବେ ନିଜେ ନିଜେ ଆପଣମାନେ ନିଜେ ଚେକ୍ କରିଦିଅନ୍। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଆପଣ ନାଁ, ଗାଁ, ଆଡ୍ରେସ୍ ସବୁ ପଳେଇ ଆବା। ତାପରେ ଆଜ୍ଞା ଦେଖୁନ୍, ଏଇନା ଯେନ୍ଟାକି ଆପଣଙ୍କର ଡିଟେଲ୍ ସବୁ ପଳେଇ ଆସବା।
ପଲେଇ ଆସିଲା ପରେ ଆପଣ କାଣା କରିବେ? ଇନେ ଗୋଟେ ଲେଖା ହେଇଛେ ଦେଖୁନ୍, ଆପଣଙ୍କର ଗୋଟେ ଅପସନ୍ ଦେଇଛେ, ଯେନ୍ଟାକି ଆପଣଙ୍କର KYC authentication success ଲେଖିଛେ। ଏତ୍କି ଯଦି ଲେଖିଛେ ବୋଲେ ଆପଣ ରାସନ କାର୍ଡ ଟୋଟାଲ କଟବାର ନା, ଯେନ୍ଟାକି ଆପଣଙ୍କର KYC ହେଇଛେ। ଯଦି ଆପଣମାନେ ବାହାର ରାଜ୍ୟରେ ଅଛନ୍, ତେବେ ତାହେଲେ ଓଡ଼ିଶା ଆସିକରି eKYC କରିଦିଅନ୍। ଆର୍ ଗୋଟେ ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ଯେନ୍ଟାକି ନିହାତି ଆପଣମାନେ ଜାଣବା ଦରକାର। ପେପର ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଆଜ୍ଞା, ପ୍ରମାଣ ସହିତ ମୁଇଁ ଦେଖାଉଛେ ଆପଣଙ୍କୁ। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ରାସନ କାର୍ଡ ଫେରାଇବାକୁ ନୋଟିସ୍ ଯେନ୍ଟାକି ଜାରି ହେଇଛେ ଆଜ୍ଞା। ଏନ୍ତା ଜଣେ ଜଣେ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ସେମାନଙ୍କଟା ଯେନ୍ଟାକି ପେପର ମାଧ୍ୟମରେ ବି ମେନସନ୍ ହେଇଛେ ଦେଖନ୍। ଏନ୍ତା କି ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ ଏଇଭଳିଆ ଦେଖବାକେ ମିଲିଛେ। ଆଉ ଯେନ୍ଟାକି ପେପରରେ ବି ସାଫ ସାଫ ମେନସନ୍ କରାଯାଇଛେ, ସେ ଜଣେ ଲୋନ୍ ଆନବା ଲାଗି ଚାହୁଁଥିଲେ, ଯେନ୍ଟାକି ଲୋନ୍ କରବା ଲାଗି ନିହାତି ଇନକମ୍ ଟ୍ୟାକ୍ସ ଫାଇଲ୍ ଦରକାର। ଆର୍ ଇନକମ୍ ଟ୍ୟାକ୍ସ ଫାଇଲ୍ ସେ ନିଜେ ବନେଇଥିଲେ, ତେଣୁକରି ଏବେ ସେ ତାଙ୍କର ରେସନ ଏକରେ ତ ସେମାନକେ ଲୋନ୍ଟା ନାଇଁ ମିଳିଲା, କିନ୍ତୁ ସେମାନେ ଏବେ ରାସନ କାର୍ଡ଼ ତାଙ୍କର ନାଁଟା କଟିଯାଇଛି, ଯେନ୍ଟାକି ଆପଣ ପେପରରେ ବି ଦେଖିପାରୁଛନ୍ ଆଜ୍ଞା। ପେପରରେ ବି ସାଫ ସାଫ ମେନସନ୍ କରାଯାଇଛି ଦେଖନ୍, 2 ମାସ ପୂର୍ବରୁ SMC ଭାଙ୍ଗି ଦେଇଛି, ଏବେ ରଙ୍ଗ ମିସ୍ତ୍ରୀ ଅଛି, ଆୟ ଖୁବ୍ କମ୍। 2 ବର୍ଷ ପୂର୍ବରୁ ଗାଡ଼ି କିଣିବା ପାଇଁ ଋଣ ଦରକାର କରୁଥିବାରୁ 3.5 ଲକ୍ଷ ଟଙ୍କାର ଆୟ ପ୍ରମାଣପତ୍ର ଦାଖଲ କରିଥିଲେ ଆଜ୍ଞା। ଯେନ୍ଟାକି 2 ବର୍ଷ ପୂର୍ବେ ସେମାନକେ 3 ଲକ୍ଷ ଟଙ୍କା ଲୋନ୍ ଦରକାର ଥିଲା, ତ ସେଥିଲାଗି ସେ ଆୟକର ରିଟର୍ଣ୍ଣ ଫାଇଲ୍ ଭରିଥିଲେ। ତାପରେ ଆଜ୍ଞା ସେ ଇନେ ଆର୍ ବି ମେନସନ୍ କରାହେଇଛେ, ସାଫ ସାଫ ମେନସନ୍ କରାଯାଏ, ସେତେବେଳେ ଯେନ୍ଟାକି ଋଣ ତ ମିଳିଲା ନାହିଁ, ବର୍ତ୍ତମାନ କିନ୍ତୁ ରାସନ କାର୍ଡ଼ ଫେରାଇବା ପାଇଁ ଏକ AMC notice ଦେଇଥିବା କହିଛନ୍ତି ସମ୍ବଲପୁର ଜିଲ୍ଲା କରିବାରୁ ଯଦୁ ସୁନା ଆଉ ଜଣେ ଦୋକାନୀ ଶାନ୍ତନୁ ସାହୁଙ୍କ କହିବା ଅନୁସାରେ ତାଙ୍କ ପାନ ଦୋକାନରୁ 2 ମାସ ପୂର୍ବରୁ AMC ଭାଙ୍ଗି ଦେଇଥିଲା। ଏବେ AMC ରାସନ କାର୍ଡ଼ ଫେରାଇବା ପାଇଁ ନୋଟିସ୍ କରିଛି। 2011 ମସିହାରେ ଘର ତିଆରି ପାଇଁ ନେଇ କରିଥିବା ଋଣ ପାଇଁ ଆୟକର ପ୍ରମାଣପତ୍ର ଦାଖଲକୁ ଆଧାର କରି ଏହି ନୋଟିସ୍ ଦିଆଯାଇଛି ବୋଲି କୁହାଯାଇଛି ଆଜ୍ଞା। ତ ଗୋଟେ ଗଲା, ଆପଣମାନେ ବୁଝିଗଲେ। ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖାଇ ଦଉଛେ, ଯେନ୍ଟାକି ଆର୍ ବି ଲେଖା ହେଇଛେ ଏନେ, ଯେନ୍ଟାକି 400 ଚାକିରିଆଙ୍କ ନାମ ଜାରି କରାଯାଇଛି। ଯେନ୍ମାନେ କି ଅଲରେଡ଼ି ଚାକିରି କରୁଛନ୍, ସେମାନଙ୍କର 400 ଲୋକଟା ଲିଷ୍ଟ ଏବେ ସରକାର ବାହାର କରିଛନ୍। AMC ଅନ୍ତର୍ଗତରେ ରାସନ କାର୍ଡ଼ ପାଇଥିବା 400 ଚାକିରିଆଙ୍କ ନାମ ଜାରି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉପଯୁକ୍ତ ବ୍ୟକ୍ତି ରାସନ କାର୍ଡ଼ ନେଇଥିବା ଜଣାପଡ଼ିନାହିଁ। ଜାରି କରାଯାଇଥିବା ତାଲିକା ମଧ୍ୟରୁ ଅଧିକାଂଶ 4 ମାସ ପୂର୍ବରୁ ଚାକିରି ପାଇଥିବା ସରକାରୀ ସହକାରୀ ଶିକ୍ଷକ, କନେଷ୍ଟବଳ ସମେତ ଆଉ କିଛି ଚାକିରିଆ ଅଛନ୍ତି। ହୋମଗାର୍ଡ଼, ଖଲାସି, ଗ୍ରାମରକ୍ଷୀ, ପିଅନ, ରାନ୍ଧୁଣିଆ, ମେଟ୍ରନ୍, ଅର୍ଥାତ୍ ସରକାରୀ କର୍ମଚାରୀ ହୋଇ ମଧ୍ୟ ଆୟ 15,000ରୁ କମ୍ ଟଙ୍କା ଅଟେ, ସେମାନଙ୍କ ରାସନ କାର୍ଡ଼ କଟାଯାଉ ନାହିଁ ବୋଲି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇଛି ଆଜ୍ଞା। ଯେନ୍ ବି ୟୁଟ୍ୟୁବରେ ପ୍ରଚାର କରାଯାଉଛେ, ପ୍ରକୃତିରେ ହେଲା ଆଜ୍ଞା, ଏବେ ପତେ ବି ସରକାର ତରଫରୁ ନୂଆ ଲିଷ୍ଟଟା ଜାରି ନାଇଁ ହେବା। ଆପଣ ଧୈର୍ଯ୍ୟ ଧରିକରି ୱେଟ୍ କରନ୍, ଆପଣକେ ମାସେ 2 ମାସ ବି ଲାଗିପାରେ। ଇ ଯେନ୍ ଅଯୋଗ୍ୟ ଯେନ୍ ମାନେ ରହିଯାଉଛନ୍, ତାଙ୍କର ଲିଷ୍ଟ ମାନେ ସବୁ କାଟଲା ପରେ ତାପରେ ଯାଇକରି ଆପଣମାନେ ପାଇବେ ଆଜ୍ଞା। ଆର୍ ମୁଇଁ କହି ରଖୁଛେଁ, ଯେତେ ବି ଅନଲାଇନ୍ ସେଣ୍ଟର, ଯେନ୍ ଆଜ୍ଞା ମାନେ ଅନଲାଇନ୍ ସେଣ୍ଟର ଖୋଲିଛନ୍, ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ ବାନ୍ଧିଛନ୍ ବୋଲେ ନିହାତି ଆପଣଙ୍କର ଯାହାକି ରାସନ କାର୍ଡ଼ଟା କଟବାଟା ନିଶ୍ଚିତ। ମାନେ ସାଫ ସାଫ କଥା ହଉଁ ବୋଲି ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ ଯଦି ବାନ୍ଧୁଛନ୍, ITR ଡିପାର୍ଟମେଣ୍ଟକେ ଇନକମ୍ ଟ୍ୟାକ୍ସ ଯଦି ଦଉଛନ୍ ବୋଲେ ନିହାତି ଆପଣଙ୍କର ରାସନ କାର୍ଡ଼ କଟବାଟା ବାଧ୍ୟ। ଆର୍ ଯେନ୍ମାନଙ୍କର ଅଧିକା ଇନକମ୍ ଅଛେ, ନିହାତି ତ ସେମାନେ ରାସନ କାର୍ଡ଼ କଟବାଟା ସୁନିଶ୍ଚିତ ଆଜ୍ଞା। କାଁ ଯେ ଯଦି ଆପଣଙ୍କର ଅଧିକା ଇନକମ୍ ଅଛେ ବୋଲେ ତାପରେ ତ ଆପଣମାନେ ରାସନ କାର୍ଡ଼ ଲାଗି ଆପଣଙ୍କର ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍। ସାଫ ସାଫ ଯଦି କଥା ହଉଁ ବୋଲେ ଜଣେ ଲୋକ ଇନକମ୍ ଟ୍ୟାକ୍ସ ବାନ୍ଧୁଛେ ବୋଲେ ତାର ରାସନ କାର୍ଡ଼ଟା କରବାଟା ସୁନିଶ୍ଚିତ। ଇନେ କୌଣସି ଟେନସନ୍ ନେବାର ନାହିଁ। ଆର୍ ବହୁତ ସାରା କୁହାଯାଉଛି ୟୁଟ୍ୟୁବରେ ଯେ ପ୍ରକୃତିରେ ନୂଆ ଲିଷ୍ଟ ଆସିଛେ ବୋଲିକରି, କିନ୍ତୁ ନୂଆ ଲିଷ୍ଟଟା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପତେ ବି ଟୋଟାଲ ଜାରି ନାଇଁ କରବା। ତ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆପଣ ଏଇ ଭଳିଆ ଭ୍ରମରେ ନେଇ ପଡ଼ନ୍। କାଁ ଯେ ମୁଇଁ ଏନ୍ତା କଥା କହୁଛେ ଆପଣକେ ନା, ପ୍ରକୃତିରେ ଆଜ୍ଞା ଯେତେବେଳେ ମୁଇଁ ଦେଖିଲି କାଲିଠାନୁ ବହୁତ ସାରା ୟୁଟ୍ୟୁବରେ ପ୍ରଚାର ହେଉଛି ଯେ ନୂଆ ଲିଷ୍ଟ ଆସିଗଲା ବୋଲିକରି, କିନ୍ତୁ ଯେହେତୁ ଆପଣମାନେ ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରୁଛନ୍, ତେଣୁକରି ଆପଣମାନେ ନିହାତି ଜାଣିବା ଦରକାର। ଆର୍ କିଛି ନହେଲେ ବି ଆପଣମାନେ ଟିକେ ସଚୋଟ ହେଇକରି ରହିବା କଥା ଆଜ୍ଞା। ଭଲ ଲାଗିଥିବା ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ମୁଇଁ ଆପଣଙ୍କ ଗଭର୍ଣ୍ଣମେଣ୍ଟରୁ ଯେତେ ନୋଟିଫିକେସନ୍ ଆସୁଥିବା, ତାପରେ ଯାଇକରି ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିବି।